ଆମ ଜିଲ୍ଲାପାଳଙ୍କ ଇଜ୍ଜତ ରହିଲେ ଆମ କେନ୍ଦ୍ରାପଡ଼ାବାସୀଙ୍କ ଇଜ୍ଜତ ରହିବ। ଆଉ ଆମର ଯଦି କିଛି ଭଲ ମନ୍ଦ ହୁଏ ତ ଜିଲ୍ଲାପାଳଙ୍କର ବି ଇଜ୍ଜତ ଏଠି ଯିବ, ଯେହେତୁ ଆମ ଜିଲ୍ଲାର ସେ ହେଉଛନ୍ତି ମୁଖିଆ ରାଜା, ଆମର ବାପା ମା। ଆମର ରାଜକନିକାର ଗୋଟେ ନ୍ୟୁଜ୍କୁ ନେଇକରି ଜିଲ୍ଲାପାଳ ମହୋଦୟ ଆମର ଟିକେ କ୍ଷୋଭ ପ୍ରକାଶ କରିଛନ୍ତି। ଟିକେ ଆମର ଯେଉଁ ETV ଭାରତରେ ଯେଉଁ ହେଇଥିଲା, ସେ ଭାଇଙ୍କୁ, ଆମ ରମାକାନ୍ତ ଭାଇଙ୍କୁ ଟିକେ କ'ଣ କହିଛନ୍ତି, ଗାଳି କରିଛନ୍ତି। ତ ଜିଲ୍ଲାପାଳ ଏଇଟା ଭୁଲିଗଲେ, ଗାଳି କରିବାଟା ଠିକ୍ କଥା ନୁହଁ। କାରଣ ସେ ଜାଣିଛନ୍ତି ତାଙ୍କ ପରଦା ପଛରେ ଲୋକମାନେ କେତେ ଅସୁବିଧାରେ ହେଉଛନ୍ତି, ଯେଉଁଟାକି ସେ ସାମ୍ନାରେ ଦେଖିପାରିନାହାନ୍ତି। ଜଣେ ସାମ୍ବାଦିକ ଭାଇ ଆମର ଯଦି ସେ ନ୍ୟୁଜ୍ଟାକୁ ପ୍ରସାରଣ କରି ତାଙ୍କ ପରଦା ପଛର ଜିନିଷଟାକୁ ଲୋକଲୋଚନକୁ ଆଣିଲେ, ମୋ ମତରେ ତ ତାଙ୍କୁ ଡାକିକିରି ଆହୁରି ଭଲ କଥା ହେବା ଦରକାର ଥିଲା ତାଙ୍କ ସହିତ। ଆଉ ତାଙ୍କୁ ଭଲ କଥା ହେବା ବଦଳରେ ସିଏ ଯେଉଁ କହିଛନ୍ତି, ତାଙ୍କୁ ଗାଳି କରିଛନ୍ତି, ସେଥିପାଇଁ ତାଙ୍କ ବ୍ୟବହାର ଟିକେ ଆମ ସମସ୍ତଙ୍କୁ ଭଲ ଲାଗିଲାନି। କାରଣ ଜିଲ୍ଲାପାଳ ଭାବୁଛନ୍ତି ଯେ ଆମେମାନେ ତାଙ୍କ ଆମର ତ ବ୍ୟକ୍ତିଗତ ସେମିତି କିଛି ଶତ୍ରୁତା ନାହିଁ ନା ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳଙ୍କର ଇଜ୍ଜତ ହେଉଛି ଆମ ଇଜ୍ଜତ, ଆମ ଇଜ୍ଜତ ଜିଲ୍ଲାପାଳଙ୍କର ଇଜ୍ଜତ। ତ ଆମ କେନ୍ଦ୍ରାପଡ଼ା କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମର ଯେମିତି ପ୍ରୟାସ ଜାରି ରହିଛି, ଜିଲ୍ଲାପାଳ ମହୋଦୟଙ୍କର ବି ସେମିତି ପ୍ରୟାସ ଜାରି ରହିଛି ଆଉ ରହିବା ଦରକାର। ଆଉ ଏକତରଫା ହେଇକିରି ଯଦି ଜିଲ୍ଲାପାଳ କେବଳ ସାମ୍ବାଦିକମାନଙ୍କୁ କେଉଁଠି ନ୍ୟୁଜ୍ ପ୍ରସାରଣ ନେଇକିରି ଯଦି ଗାଳିଗୁଲଜ କରିବେ, ତ ଏଇଟା ଅତି ନିନ୍ଦନୀୟ କଥା। ଆଉ ଚତୁର୍ଥ ସ୍ତମ୍ଭକୁ ଏଇ କଦର୍ଯ୍ୟ ବ୍ୟବହାର ତ କରିବା କଥା ନୁହଁ। ଆଉ ଯଦି ବି କରିଛନ୍ତି, ମୁଁ ଭାବୁଛି ଏଇଠୁ ଜିଲ୍ଲାପାଳ ମହୋଦୟ ଆମର ଚେଞ୍ଜ ହେଇଯିବ ତାଙ୍କ ମନୋଭାବ, ଆଗକୁ ଏମିତି ହେବନି ବୋଲିକି ମୋର ଆଶା। କାରଣ ଜିଲ୍ଲାପାଳଙ୍କ ଇଜ୍ଜତ ହେଉଛି ଆମ ଜିଲ୍ଲାପାଳଙ୍କ ଇଜ୍ଜତ ରହିଲେ ଆମ କେନ୍ଦ୍ରାପଡ଼ାବାସୀଙ୍କ ଇଜ୍ଜତ ରହିବ। ଆଉ ଆମର ଯଦି କିଛି ଭଲ ମନ୍ଦ ହୁଏ ତ ଜିଲ୍ଲାପାଳଙ୍କର ବି ଇଜ୍ଜତ ଏଠି ଯିବ, ଯେହେତୁ ଆମ ଜିଲ୍ଲାର ସେ ହେଉଛନ୍ତି ମୁଖିଆ ରାଜା, ଆମର ବାପା ମା। ନାଇଁ, ମୁଁ ଆଶା କରୁଛି ତାଙ୍କର ଏଭଳି ବ୍ୟବହାର, ଯେଉଁ ଆଚାର ବିଚାର ଯେଉଁ ରହିଛି, ତାକୁ ଟିକେ ପରିବର୍ତ୍ତନ କରିଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ଆଉ ତାଙ୍କ ପାଇଁ ମଧ୍ୟ ମଙ୍ଗଳ ହେବ।